ଲୋକମାନେ ଆନନ୍ଦ ଉଲ୍ଲାସରେ ଆଜି ରଥ ଟାଣିବାଠୁ ଆରମ୍ଭ କରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ବୋଲି ଲକ୍ଷ ଲକ୍ଷ ସଂଖ୍ୟା ଆପଣ ଦେଖୁଥିବେ। ମଧ୍ୟ ଆଜି ପାରମ୍ପରିକ ରୀତି ଅନୁସାରେ ରଜା ଭେଷ ପରି କରି ଏଡିସନାଲ ତହସିଲଦାର ଶ୍ରୀଯୁକ୍ତ ପରଶୁ ଭତ୍ରା ନିଜେ ଆସି ଛେରା ପହଁରା କରି ବିଭିନ୍ନ ପୂଜାରୀ ମାନଙ୍କ ଦ୍ୱାରା ପୂଜା ପାଠ ହେଇ ଭଗବାନଙ୍କ ରଥକୁ କେବଳ 30 ମିନିଟ ସମୟ ମଧ୍ୟରେ ଆଡ଼ପ ମଣ୍ଡପଟାକୁ ସମସ୍ତେ ଶ୍ରଦ୍ଧାଳୁ ମାନେ ଆଣିଦେଲେ। ଇଏ ହଉଛି ଆନନ୍ଦର କଥା। ଏବଂ ଆଜି ଭଗବାନଙ୍କ ନିକଟରେ ସମସ୍ତଙ୍କର ଇଏ ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଭଗବାନଙ୍କର କରୁଣା ସମସ୍ତଙ୍କ ଉପରେ ରହିଥାଉ। ନମସ୍କାର।
ଆଜି କୋଟପାଡ଼ ଠାରେ ଆପଣ ଦେଖିଥିବେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରଥଯାତ୍ରା। ବର୍ଷା ହେବା ସତ୍ତ୍ୱେ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆଜି ଆସି ମହାସମାଗମରେ କୋଟପାଡ଼ ଏଇ ବଡ଼ଦାଣ୍ଡରେ ଆଜି ରଥ, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ରଥ ଆଜି ସମସ୍ତେ ଆନନ୍ଦ ଉତ୍ସାହର ସହିତ ଟାଣିଲେ ଏବଂ ସମସ୍ତଙ୍କର ମନସ୍କାମନା ଆଜି ପୂର୍ଣ୍ଣ କରିବା ପାଇଁ ଆଜି ଓହ୍ଲାଇ ଆସିଛନ୍ତି ନନ୍ଦିଘୋଷ ରଥରେ ଜଗନ୍ନାଥ ମହାପ୍ରଭୁ। କୋଟପାଡ଼ବାସୀ ଆଜି ବହୁତ ଆନନ୍ଦ ଏବଂ ଉଲ୍ଲାସର ସହିତ ଆଜି ନାଚ ଗୀତ ଏବଂ ବହୁତ କୀର୍ତ୍ତନ କରି ଆଜି ମହାପ୍ରଭୁଙ୍କୁ ବଡ଼ଦାଣ୍ଡରୁ ଆଜି ପାଛୋଟି କରି ଆଣି ଆଜି ତାଙ୍କର ରାମ ମନ୍ଦିର ନିକଟରେ, ମାଉସୀ ମା ନିକଟରେ ଆଜି ବିଜୟମାନ ହେଇଛନ୍ତି। ଜୟ ଜଗନ୍ନାଥ।